ଅଳ୍ପ ମାଂସ। ଆମର ଆଜି ମଟନ୍ ଆସିଛି, ମଟନ୍ ଅଧ କିଲୋ ଆସିଛି। ଆଉ ବାହାରେ ବର୍ଷା ଜୋରସୋର ହେଉଛି। ଆଜି ବର୍ଷା ପାଗରେ ମଟନ୍ ହେବ। ତେଲଟା ତାତିଗଲାଣି, ଏବେ ଗୁଜୁରାତି ଆଉ ଡାଲଚିନି ଗୋଟେ ପଡ଼ିଲା। ଫାଷ୍ଟ ଟାଇମ୍ ପାଇଁ ଘରକୁ କମ୍ ମଟନ୍ ଆଇଛି, କାହିଁକିନା ଜଣେ ଲୋକ ଖାଇବ ସେଥିପାଇଁ। ଆଜି ଟିକେ ଘରେ ଲୋକ ସଂଖ୍ୟା କମ୍। ପିଆଜଟା ହେଇଗଲାଣି, ଏବେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ସବୁ ବଟା ହେଇକି ଆ ଦେହରେ ପଡ଼ିଲା।
ଲଙ୍କା, ଲଙ୍କା, ଲଙ୍କା।
ହଁ, ଲଙ୍କା। କାଶ୍ମୀରୀ ମିର୍ଚ ପଡ଼ିଲା।
ମାଛି, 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 ମାଛି।
ହଁ, ମାଛି ବା। କେତେ ଗପିବୁ?
ଅଇଦି, ଅଇଦି।
ହଳଦୀ କୋଉଠି ପଡ଼ିଛି?
ପଡ଼ିଯାଏ ଦେଖ।
ମାଂସ ପଡ଼ିଲା। ପୁରା ଅଳ୍ପ ମାଂସ। ଏଇଟା କ'ଣ କହିଲୁ? ମାଂସ। ଲୁଣ ପଡ଼ିଲା।
ଅଇଦି।
ହଳଦୀ, ହଁ।
ଅଇଦି।
ହଁ, ହଳଦୀ ପଇଲା ବା। ହଁ, କାଖେଇବି ତୁ ଦେଖ, କାଖେଇବି।
ଅଳ୍ପ ମାଂସ।
ଏଇଟା ଘୋଡ଼ା ହେଲା, ଏଇନା କଷା ହେବ ଧୀରେ ଧୀରେ। ହଁ, ସେଇ ଘରେ ଅଛି। ହଁ, ନା।
ଦୁଇଥର ଖଣ୍ଡେ କଷିକି ଆଉ ବୋନ୍ ଛାଡ଼ିଗଲାଣି ଦୁଇଥର କଷିକି ପାଣି ଦେଇଦେବି।
ଆଉ ଅଳ୍ପ ଟିକେ ପାଣି ଦିଆହେଇଛି। ଆଉ ଟିକେ କଷି ହେଲା ପରେ ତାପରେ ଆଳୁ ପଡ଼ିକି ପାଣି ଦିଆହେବ। ଆଳୁ ପଡ଼ିବ। ପାଣି ଦିଆହେଇଗଲା, ଏବେ ଫୁଟିବ ଆଳୁ ଆଉ ମଟନ୍ ସିଝିବା ପର୍ଯ୍ୟନ୍ତ। ଗୁଦୁ, ଗୁଦୁ, ତୁ କି? ମୁଁ ଟିକେ ଦେଖାଇଲୁ। ନବୁ କ'ଣ ନବୁ? ନା, ଦିଆ ହବନି। ନା, ଦିଆ ହବନି। ତରକାରୀ ହେଇଗଲା, ଏବେ ଗରମ ମସଲାଟା ପକେଇବା। ତରକାରୀ କମ୍ପ୍ଲିଟ୍। ତରକାରୀଟା କାହିଁ ଏତେ କଲର୍ ହେଇନି ଆମର।
ହେଇଯିବ, ହେଇଯିବ। ତାପରେ ଉଠିବ, ଉଠିବ।
ମଟନ ତରକାରୀଟା ଏବେ ବଢ଼ା ବଢ଼ି ହେବ, ଖାଇବା ପିଇବା ଆରମ୍ଭ ହେବ।
ଚର୍ବି ଗୁଡ଼ା ଖାଇଦଉନ, ରାତିକି ମୋଟା ହେଇଯିବ। ମୁଁ ତ ଏକୁଟିଆ ଖାଇବି ଆଉ।
ଝୋଳ ଅଧିକ ରହିଯାଇଛି।
ଝୋଳଟା ଟିକେ ଅଧିକା ହେଇଯାଇଛି ଆଉ।
ଖାଇବା ପିଇବା ଆରମ୍ଭ ହେବ।
10 ଟଙ୍କା।
ହଁ, ଗାଡ଼ି ଚାବି କହିଦେଇକି ନେଇକି ପଳେଇଲୁ ନା କ'ଣ?
ଟିକେ ଅଲଣା ହେଇଥିଲା, ଲୁଣଟା ଟିକେ ବଢ଼ିଆ ଥିଲା। ମାଛ ଭଜା ପୁଅ ଖାଇଥିଲା।
ବାବା ବା ଖାଉଛନ୍ତି, ତୁ ଛତା ଆଣିକିରି କ'ଣ ତାଙ୍କ ପାଖରେ ଦେଖଉଛୁ? ସେ ଠାକୁମାକୁ ନେଇକି ଦେ, ସେ କରିଦେବେ। ଯା, ଠାକୁମାକୁ ଦବୁ।
ଆଜି ମଟନଟା ସବୁଦିନ ପାଇଁ ଭଲ ଅଛି। ଏକୁଟିଆ କରିଛି, ଏକୁଟିଆ ଖାଇଛି।
ହଉ, ଖାଇଦିଅ ଆଉ।